ତାହେଲେ ପ୍ରାଣେଶ୍ୱର, ଆପଣ ନିଶ୍ଚିତ କରିନେଇଛନ୍ତି ସେ ପଞ୍ଚବଟୀ ବନକୁ ଯିବାକୁ?
ହଁ ରାଣୀ। ହଁ, ନିଶ୍ଚୟ ଯିବି ରାଣୀ।
ତାହେଲେ ପତ୍ନୀର ଧର୍ମ ତ ଅଟେ ପତିଙ୍କ କଥା ମାନିବା। ତାହା ମାନି ଆପଣଙ୍କୁ ମୁଁ ଶୁଭ ଆଳତି ଦେଉଛି ପ୍ରାଣେଶ୍ୱର।
ନ ରାଣୀ। ମନ୍ଦୋଦରୀ ମୁଖୁ ଏହା ଶୁଣି ଲଙ୍କପତି ବୋଲେ, ଜାଣଇଲ ମୁହିଁ ଶ୍ରୀରାମ ଭାରତୀ। ଆରେ ରାମ ନାରାୟଣୀ ଲକ୍ଷ୍ମୀ ସୀତା ମୁଁ ଜାଣୁଛି।
ଜାଣିକି କାହିଁକି ଆପଣ ଏମିତି କହୁଛନ୍ତି ପ୍ରାଣେଶ୍ୱର?
ତାଙ୍କ ହସ୍ତେ ମୋହରି ବଧ ହେବ ଜାଣୁଅଛି।
ନା ପ୍ରାଣେଶ୍ୱର, ଆପଣ ଏ କି କଥା କହୁଛନ୍ତି?
ଆଗ ତଥାପି ଆଣିବି ସୀତା, ପ୍ରତିଜ୍ଞା ମୋହର।
ନା ପ୍ରାଣେଶ୍ୱର, ମୋ କଥା ବୁଝିଯାଆନ୍ତୁ ପ୍ରାଣେଶ୍ୱର।
ମରିବାକୁ ତିଳେ ମାତ୍ର ନାହିଁ ମୋର ଡର।
ନା ନା, ଏମିତି କଥା କହନ୍ତୁନି ପ୍ରାଣେଶ୍ୱର।
ହଁ ରାଣୀ।
ନା ପ୍ରାଣେଶ୍ୱର।
ବୋଳେ ମହେନ୍ଦ୍ର ଶୁଣଲ ପ୍ରିୟ ସହି ମୋର,
ନା ପ୍ରାଣେଶ୍ୱର।
ସପତୁଣି ମେଳେ ତୁହି ରୁହଲ ସତର।
ହେଲେ ପ୍ରାଣେଶ୍ୱର,
ହଁ ପ୍ରାଣେଶ୍ୱରୀ।
ଗୋଟେ କଥା ମନେ ରଖିଥାଅ ପ୍ରାଣେଶ୍ୱର। ସତ୍ୟ କଥା ଅଟେ ମୋର ପ୍ରଭୁ ଲଙ୍କ ଥାଇ, ଦୋଷ ଦବ ନାହିଁ ପଛେ ଯାଉଅଛି ମୋହି। ପ୍ରାଣେଶ୍ୱର, ମୋର କଥା ମନେ ରଖିଥିବ ପ୍ରାଣେଶ୍ୱର। ଏ ସତୀର କଥାକୁ ଯେ ମନେ ରଖିଥିବ, ସତ୍ୟ ଜୟ ପାପ କ୍ଷୟ ନିଶ୍ଚୟ ହୋଇବ। ପ୍ରାଣେଶ୍ୱର, ତାହେଲେ ମୁଁ ଆପଣଙ୍କୁ ବିଦାୟ ଚାହୁଁଛି ପ୍ରାଣେଶ୍ୱର।
ହଁ ରାଣୀ। ଯାଅ ରାଣୀ, ନିଶ୍ଚିନ୍ତ ମନରେ ରହିଥାଅ ରାଜପକ୍ଷେ ମୋର। ଆରେ ମନ୍ଦୋଦରୀ କି ପ୍ରବଧି ବାହାରେ ରାବଣ, ସୀତାଙ୍କୁ ଯେ ଆଣିବାକୁ ହେ, ସୀତାଙ୍କୁ ଯେ ଆଣିବାକୁ ପଳାଇଲା ମନ। ଆରେ ତତକ୍ଷଣେ ପୁସ୍ତକ ବି ମନେ ବିଜେ କଲା, ତତକ୍ଷଣେ ପୁସ୍ତକ ବି ମନେ ବିଜେ କଲା। ଆକାଶ ମାର୍ଗରେ ରଥ ହେ, ଆକାଶ ମାର୍ଗରେ ରଥ ପାହି ଘେନି ଗଲା ଯେ। ଆରେ ସମୁଦ୍ର କୂଳରେ ଯାଇ ହେଲା ପରବେଶ, ସମୁଦ୍ର କୂଳରେ ଯାଇ ହେଲା ପରବେଶ।
ସେ ବହୁତ ମାୟା ବିଦ୍ୟା ଜାଣେ। ତାହାରି ମାୟା ବଳରେ କରିବି ଜନକ ନନ୍ଦିନୀ।
ଗରିବ ଦିଆ
ହଁ, ଏ କି ବିପରୀତ ପ୍ରକୃତି!
ବ୍ରହ୍ମ
ଏହି ମାରୀଚ ଅସୁର, ଏ ମୋ ଭଣଜା, ଏହାର ତପସ୍ୟା ଭଗ୍ନ କରିବାକୁ ପଡ଼ିବ, ନହେଲେ ମୋର କାର୍ଯ୍ୟ ସଫଳ ହେବ ନାହିଁ।
ବ୍ରହ୍ମ ଦେବାୟ
ଭଣଜା ମାରୀଚ,
ଡବଲ।
ଏ ଭଣଜା ମାରୀଚ,
ଦେବାୟ ନମଃ।
ସେ ଶୁଣୁନାହିଁ, ଜୋର ସେ ଡାକିବାକୁ ପଡ଼ିବ। ଭଣଜା ମାରୀଚ,
ହେ ପରମ ପୂଜ୍ୟ, କିଏ ଆପଣ? କାହିଁକି ମୋର ତପସ୍ୟାରେ ଭଗ୍ନ କଲେ?
ଚିହ୍ନି ପାରୁନି ମୂର୍ଖ, ଏହି ତ୍ରିପୁର ବିଜୟୀ ଲଙ୍କେଶ୍ୱର ରାବଣକୁ।
ଆପଣ ଆସିଛନ୍ତି ମାମୁଁ?
ହଁ, ମୁଁ ଆସିଛି ଭଣଜା।
ମୁଁ ତ ଡରି ଯାଇଥିଲି।
କିଛି ଡରିବାର ଆବଶ୍ୟକ ନାହିଁ ଭଣଜା।
ଆପଣ ଆସିଥିବାରୁ ମୋର ପୁଣ୍ୟକୁଟୀର ସହିତ ମୁଁ ମଧ୍ୟ ଧନ୍ୟ ହେଇଗଲି ମାମୁଁ।
ହଁ।
ଆସନ୍ତୁ ମାମୁଁ, ଆସନ ଗ୍ରହଣ କରନ୍ତୁ।
ହଁ ଭଣଜା।
କୁହ ଲଙ୍କା ଅଧୀଶ୍ୱର ଲଙ୍କାର